ଦେଖନ୍ତୁ, ଆଜି ଆମ ବିଜେଏମ୍ ସ୍କୁଲ ଗୋଟେ 70 ଦଶକର, 80 ଦଶକର ଯଦି ଗୋଟେ ଭୁବନେଶ୍ୱରରେ ଗୋଟେ ଏଷ୍ଟାବ୍ଲିଶ ସ୍କୁଲ ଥିଲା, ତାହେଲେ ବିଜେଏମ୍ school.
Okay, the most awaited one.
ତ ଆଜି ସେଥିପାଇଁ ଆଜି ସ୍କୁଲର ଆମର ଗୋଟେ golden jubilee ଏ ବର୍ଷ 50 years school, BJM School is celebrating 50 years.
Someone rightly said that every day is a fashion show and the world is your runway.
ତ ସେଥିପାଇଁ ଆଜି କିଛି ଡ୍ରାମା, କିଛି function, ତ ସିରିଜ ଅଫ ପ୍ରୋଗ୍ରାମ୍ସ ଥିଲା।
Dress yourself best and walk with confidence. Truly, the charm and beauty of one lies in the body language of that person, the dresses they wear, and the way they carry it.
ସେଥିପାଇଁ ଆଜି ଗୋଟେ ଖୁସିର ମାହୋଲ, ଯେହେତୁ ଏ ସ୍କୁଲରେ ଆମେ ପାଠ ପଢ଼ିଛୁ, ଗୋଟେ ଆଜି ବଡ଼ ଖୁସି ଲାଗୁଛି। ସ୍କୁଲରେ ଆଜି ସବୁ ଗୋଟେ ଆଲୁମିନାଇ Association ପକ୍ଷରୁ ଗୋଟେ ବ୍ୟାପକ programme ହେଇଛି।
So, hold your breath, everyone, as our alumni walk over the ramp and amazing with their charm.
ଗୋଟେ ସନ୍ଧ୍ୟାଟା ଗୋଟେ ଇଭିନିଂକୁ ଗୋଟେ ଫ୍ଲୋର କରାହେଇଛି। ସମସ୍ତେ ଗୋଟେ ହସ ଖୁସି, ମୌଜ ମସ୍ତି, Series of programmes, ଗୋଟେ ଫନ୍ ଡ୍ରାମା, ରାମ୍ପ ଶୋ, ଓଡ଼ିଶୀ, ତ ଡିଫରେଣ୍ଟ ଟାଇପ୍ ଅଫ୍ ଗୋଟେ ଆକ୍ଟିଭିଟି ସବୁ ଥିଲା। ପିଲାମାନେ ହିଁ ପରଫର୍ମ କରୁଥିଲେ। ସବୁଠାରୁ ଗୋଟେ ଖାସ୍ କଥା ହେଲା, ଏଇ ଯୋଉ ଯାହା ପରଫର୍ମାନ୍ସ ଆଜି ସନ୍ଧ୍ୟାରେ ଆପଣ ଦେଖୁଛନ୍ତି, ସବୁଗୁଡ଼ାକ ଏ ବିଜେଏମ୍ ସ୍କୁଲର ପିଲାମାନେ ହିଁ କରିଛନ୍ତି। ଯୋଉ ପାସ୍ ଆଉଟ୍ ପିଲା, ଯୋଉ ଆଲୁମିନି ଆସୋସିଏସନ, ଏ ସମସ୍ତେ ହିଁ ତାକୁ କରିଛନ୍ତି ଅକ୍ଳାନ୍ତ ପରିଶ୍ରମ କରି। ଯଦିଓ ପ୍ରଫେସନାଲ କିଏ ନୁହେଁ, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଜୀବନ ଭିତରେ ଯୋଉ କାହାଣୀ ରହିଛି, ସେ କାହାଣୀକୁ ଗୋଟେ ଟଚ୍ ଦେବା ପାଇଁ, ସ୍ପର୍ଶ ଦେବା ପାଇଁ ଆଜି ଏଠି ଡ୍ରାମା କରାହେଉଥିଲା। ଆପଣ ଦେଖୁଥିଲେ ଗୋଟେ ଡ୍ରାମା ଥିଲା, ଯଦିଓ ସେଇଟା ମୋ ଲେଖା, ମୋ ଜୀବନର ପ୍ରଥମ ଲେଖା ଥିଲା, ବନ୍ଧୁତା, ଦ ଇଟର୍ନାଲ ବଣ୍ଡିଂ। ତ ବନ୍ଧୁତା ଆଜି ସମୟରେ, ଆଜି ଯୋଉ ମଡର୍ଣ୍ଣ ସଭ୍ୟତାରେ ବନ୍ଧୁତାର ସଂଜ୍ଞା କ'ଣ, ତ ଆମେ ଦେଖେଇବାକୁ ଚାହୁଁଥିଲୁ। ଯେହେତୁ ଗୋଟେ ସ୍କୁଲ ରହିଛି, ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁସନ, ଏଠି ଗୋଟେ କୋଉଭଳି ଭାବରେ ଗୋଟେ ମେସେଜ ଯିବ, ଗୋଟେ ଅର୍ଗାନ ଡୋନେସନ, ଲାଇଫରେ ମାନବ ଧର୍ମ ହେଲା ମାଧବ ସେବା, ତ ତାକୁ ପାଥେୟ କରିକି ଗୋଟେ ଆକ୍ଟିଭିଟିଜ କରାହଉଥିଲା, ଗୋଟେ ଡ୍ରାମା। ଯାହା ବି ହଉ, ବହୁତ ଖୁସି, ତାକୁ ଦର୍ଶକ ନିଶ୍ଚିତ ଭାବେ ମଞ୍ଜୁର କରିଛନ୍ତି। ଯୋଉ ଦର୍ଶକଙ୍କର ଯୋଉ ତାଳି, ଯୋଉ କରତାଳି, ଗୋଟେ କଥାରେ କୁହନ୍ତି, ଯଦି ଦର୍ଶକଙ୍କର ଭିଡ଼ ନଥିବ ତାହେଲେ ବକ୍ତା ହୁଅନ୍ତୁ, ଯଦି ଶ୍ରୋତା ନଥିବେ ତାହେଲେ ବକ୍ତା କହିବାକୁ ଭଲ ଲାଗିବନି। ତେଣୁ ଆଜି ସନ୍ଧ୍ୟା ନିଶ୍ଚିତ ଭାବରେ ବିଜେଏମ୍ ଆଲୁମିନି ଆସୋସିଏସନ ପକ୍ଷରୁ ବ୍ୟାପକ ସୁନ୍ଦର ଭାବେ ଯୋଉ କାର୍ଯ୍ୟକ୍ରମ, ବହୁତ ଖୁସି ଲାଗିଲା। ତ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ତ ଜଣେଇବା ପାଇଁ ଚାହିଁବି, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆଜି ଯେଉଁମାନେ ଏଇଠି ବିଜେଏମ୍ ସ୍କୁଲର ଆଲୁମିନି ଆସୋସିଏସନର ଯୋଉ ମେମ୍ବର୍ସ ରହିଲେ, ଷ୍ଟୁଡେଣ୍ଟସ୍ ରହିଲେ, ଯୋଉ ଗାର୍ଡିଆନ୍ସ ରହିଲେ, ଆଜି ଯୋଉ ସ୍ନେହ, ଯୋଉ ଶ୍ରଦ୍ଧା, ଯୋଉ ଭଲ ପାଇବା, ଯିଏ ଯୋଉଠି ବି ଥାନ୍ତୁ, ଆରେ ଆଜି ସ୍କୁଲରେ ଯୋଉଭଳି ଭାବରେ ଦେଖୁଛନ୍ତି, ଏସ୍ପେସିଆଲି ମୁଁ କହିବି ଏଇ 95 ବ୍ୟାଚ୍ର ଆଜି ଗୋଟେ ବ୍ୟାପକ, ଆଜି ଗୋଟେ ପିଲାମାନେ ସବୁଆଡ଼ୁ ଆସିଛନ୍ତି। ମୋର ଗୋଟେ ସାଙ୍ଗ, ସେ ହାଇଦ୍ରାବାଦରେ ରହୁଛି, ସେ ଯଦିଓ ମାଇକ୍ରୋସଫ୍ଟରେ କାମ କରେ, ଗୋଟେ କଲ୍ ପାଇଁ, ଗୋଟେ ଦିନ ପାଇଁ ସେ 20,000 ଖର୍ଚ୍ଚ କରିକି ଆସିଛି ମୋର ସ୍କୁଲ ଆଲୁମିନାଇ ଆସୋସିଏସନର ଗୋଟେ ଫଙ୍କସନ୍ ପାଇଁ। ଯଦିଓ ସେ ଆଜି ଗୋଟେ ପରଫର୍ମ କଲା ମଙ୍ଗଳାଚରଣ ଓଡ଼ିଶୀର ଲିପ୍ସା ରାୟ, ଗୋଟେ ଖୁସି। ତ ବ୍ୟାପକ ସମସ୍ତେ ସବୁ ଦିଗରୁ ଗୋଟେ ସକ୍ସେସ୍ କରିବା ପାଇଁ ଲାଗିଯାଇଛନ୍ତି, ବହୁତ ଖୁସି ଲାଗିଲା। ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ, ଆଜିକାଲି ଯୋଉ ପିଲାମାନେ ଯୋଉ ଆଧୁନିକ ସଭ୍ୟତାକୁ ଆପଣେଇକି ଯୋଉ ଶିକ୍ଷାନୁଷ୍ଠାନରେ ଯୋଉଭଳି ଭାବରେ ପିଲାମାନେ ସଭ୍ୟତାକୁ ଆପଣେଇବା କଥା, ଏଇ କଲଚରକୁ ଆପଣେଇବା କଥା। ଦେଖନ୍ତୁ, 80 ଦଶକରେ ମୁଁ ଯଦି କହିବି, ଭୁବନେଶ୍ୱର ରାଜଧାନୀରେ ଯଦି ସବୁଠୁ ଗୋଟେ ବଡ଼ ସ୍କୁଲ କିଏ ଥିଲା, ଯୋଉ ଚାରୋଟି ସ୍କୁଲ ଥିଲା, ଗୋଟେ ସୈନିକ ସ୍କୁଲ ଥିଲା, ଗୋଟେ ବିଜେଏମ୍ ସ୍କୁଲ ଥିଲା, ଗୋଟେ 8 ନମ୍ବର ଡିଏଭି ଥିଲା, ଆଉ ଗୋଟେ ଯଦି କହିବେ ଆପଣ ସେଣ୍ଟ୍ରାଲ ସ୍କୁଲ ଥିଲା। ଏଇ ଚାରୋଟି ସ୍କୁଲ ସେତେବେଳେ ବହୁତ ମାନେ ଆରିଷ୍ଟୋକ୍ରାଟିକ୍ ସ୍କୁଲ ଭାବେ, ଆଜି ହୁଏତ ସାଇ ଇଣ୍ଟରନ୍ୟାସନାଲ ହେଇପାରେ, ମଦର୍ସ ହେଇପାରେ, କିନ୍ତୁ ଏଇ ସ୍କୁଲରେ ଆମେ ପାଠ ପଢ଼ି ଆମେ ଆଜି ଗର୍ବିତ।